ତପନ, କାହିଁକି ବିଜେପି ନେତ୍ରୀ ନୁପୁର ଶର୍ମାଙ୍କୁ ସମନ କଲା ମୁମ୍ବାଇ ପୋଲିସ? ନୁପୁରକୁ ଧମକ ମିଳିବା ପରେ ସୁରକ୍ଷା ବ୍ୟବସ୍ଥା ବଢ଼ାଇଛି ପୋଲିସ। ଅନାସ୍ଥାରେ ବାଜି ମାରିନେଲେ ବୋରିସ୍ ଜନସନ। ବର୍ଷକ ପାଇଁ ଟଳିଲା ବୋରିସଙ୍କ ବିପଦ। ପାର୍ଟିଗେଟ୍ ନେଇ ବିବାଦୀୟ ହୋଇଥିଲେ ବ୍ରିଟେନ ପିଏମ୍। କାହିଁକି କିବ୍ ଉପରେ ପୁଣି ଆକ୍ରମଣ ଆରମ୍ଭ କରିଛି ରୁଷିଆ? କ'ଣ ରହିଛି ପୁଟିନଙ୍କର ନୂଆ ରଣନୀତି? କେବେ ସାକାର ହେବ ଏଲନ୍ ମସ୍କଙ୍କ ସ୍ୱପ୍ନ? ଟ୍ୱିଟର ପାଇଁ ଏପ୍ରିଲରୁ ହେଲାଣି ଡିଲ୍, ହେଲେ ଏଯାଏଁ ଫଳ ଶୂନ। କାହିଁକି ହେଉଛି ବିଳମ୍ବ? କେତେ ଭୟଙ୍କର ଓମିକ୍ରନ୍ର BA.4 ଓ BA.5 variant? କ'ଣ କହୁଛି ବିଶେଷଜ୍ଞଙ୍କ ଆକଳନ? ବାଟବଣା ହେଲା କି ମୌସୁମୀ? ଦକ୍ଷିଣ ଭାରତକୁ ଛୁଇଁଛି, ହେଲେ ଅନ୍ୟ ଆଡ଼େ ଦେଖା ନାହିଁ। ଉତ୍ତର ଓ ମଧ୍ୟ ଭାରତରେ ଏବେ ବି ଜାରି ରହିଛି ହିଟ୍ ୱେଭ୍। ଏସବୁକୁ ନେଇ ଦେଖିବା ଆମର ଫୋକସ୍ ପଏଣ୍ଟ। ପ୍ରଫେଟ୍ ମହମ୍ମଦଙ୍କ ଉପରେ ବିବାଦୀୟ ମନ୍ତବ୍ୟ ମାମଲାରେ ହସ୍ତକ୍ଷେପ କରିଛନ୍ତି ରାଷ୍ଟ୍ରୀୟ ସଂଖ୍ୟାଲଘୁ କମିଶନ। କମିଶନ ଦିଲ୍ଲୀ ପୋଲିସ କମିଶନରଙ୍କୁ ରିପୋର୍ଟ ତଲବ କରିଛନ୍ତି। ମହାରାଷ୍ଟ୍ରର ବିଭିନ୍ନ ଥାନାରେ ନୁପୁର ଶର୍ମା ଏବଂ ନବୀନ ଜିନ୍ଦଲଙ୍କ ନାଁରେ ମାମଲା ରୁଜୁ ହୋଇଛି। ବିଜେପି ନେତାଙ୍କର ବିବାଦୀୟ ମନ୍ତବ୍ୟକୁ ନେଇ 15ଟି ଦେଶ ଭାରତକୁ ନୋଟିସ୍ ଜାରି କରିଛନ୍ତି। ନୁପୁର ଏବଂ ନବୀନଙ୍କର ବୟାନକୁ ନେଇ ରାଜନୈତିକ ବୟାନବାଜି ଜାରି ରହିଥିବା ବେଳେ ବିଶେଷଜ୍ଞଙ୍କ ମତରେ କାର୍ଯ୍ୟାନୁଷ୍ଠାନ ନେବାରେ ବିଳମ୍ବ ହୋଇଛି। ସେପଟେ ଟେଲିଭିଜନ ଡିବେଟ୍ରେ ଭାଗ ନେଉଥିବା ମୁଖପାତ୍ରମାନଙ୍କ ପାଇଁ ଲକ୍ଷ୍ମଣ ରେଖା ଟାଣିଛି ବିଜେପି। ମିଡିଆ ସେଲ୍ ଯେଉଁମାନଙ୍କୁ ଅନୁମତି ଦେବ, ସେମାନେ ହିଁ କେବଳ ଡିବେଟ୍ରେ ଭାଗ ନେବେ। କୌଣସି ଧର୍ମ, ଧର୍ମୀୟ ପ୍ରତୀକ କିମ୍ବା ଧର୍ମୀୟ ବ୍ୟକ୍ତିତ୍ୱଙ୍କ ଉପରେ ସମାଲୋଚନାମୂଳକ ମନ୍ତବ୍ୟ ନ ଦେବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଉତ୍ତ୍ୟକ୍ତ ନ ହୋଇ ସଂଯମତା ଆଚରଣ କରିବାକୁ କୁହାଯାଇଛି।
ପ୍ରଫେଟ୍ ମହମ୍ମଦଙ୍କ ଉପରେ ବିବାଦ ଟିପ୍ପଣୀ ମାମଲା, ନୁପୁର ଓ ନବୀନଙ୍କ ପାଇଁ ବଢ଼ିଲା ଅଡୁଆ। ଦିଲ୍ଲୀ ସିପିଙ୍କୁ ସଂଖ୍ୟାଲଘୁ କମିଶନଙ୍କ ନୋଟିସ୍, ନୁପୁରଙ୍କୁ ମୁମ୍ବ୍ରା ପୋଲିସର ନୋଟିସ୍, ନୁପୁରଙ୍କୁ ଧମକ, ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ପ୍ରଫେଟ୍ ମହମ୍ମଦଙ୍କ ଉପରେ ଆପତ୍ତିଜନକ ଟିପ୍ପଣୀ ମାମଲା ଥମିବା ନା ଧରୁନି। ଭାରତୀୟ ଜନତା ପାର୍ଟି ମୁଖପାତ୍ର ନୁପୁର ଶର୍ମା ଏବଂ ନବୀନ ଜିନ୍ଦଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପରେ ବି ବିବାଦର ଅନ୍ତ ଘଟିବା ବଦଳରେ ଅଧିକ ତେଜିବାରେ ଲାଗିଛି। ନୁପୁର ଏବଂ ନବୀନଙ୍କ ପାଇଁ ଅଡୁଆ ବଢ଼ି ବଢ଼ି ଚାଲିଛି। ଜାତୀୟ ସଂଖ୍ୟାଲଘୁ କମିଶନ ଏହି ମାମଲାରେ ଦିଲ୍ଲୀ ପୋଲିସ କମିଶନରଙ୍କୁ ନୋଟିସ୍ ଜାରି କରିଛନ୍ତି। ପୁରା ଘଟଣା ସମ୍ପର୍କରେ 2 ସପ୍ତାହ ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ ପୋଲିସ କମିଶନରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କମିଶନ। ସେପଟେ ମହାରାଷ୍ଟ୍ର ଥାନେର ମୁମ୍ବ୍ରା ପୋଲିସ ନୁପୁର ଶର୍ମାଙ୍କୁ ସମନ କରିଛି। ଧାର୍ମିକ ଭାବନାରେ ଆଞ୍ଚ ଆଣିବା ଏବଂ ସାମାଜିକ ସୌହାର୍ଦ୍ଦ୍ୟ ବିଗାଡ଼ିବା ଅଭିଯୋଗରେ ନୁପୁରଙ୍କୁ ନୋଟିସ୍ ଜାରି ହୋଇଛି। ଜୁନ୍ 22 ତାରିଖରେ ହାଜର ହେବାକୁ ଇମେଲ୍ ଏବଂ ପୋଷ୍ଟାଲ ଜରିଆରେ ନୋଟିସ୍ ପଠାଇଛି ମୁମ୍ବ୍ରା ପୋଲିସ। ସେହିପରି ମୁମ୍ବାଇର ପାୟଧୁନି ଥାନା ଏବଂ ପୁନେରେ ନୁପୁରଙ୍କ ବିରୋଧରେ ମାମଲା ରୁଜୁ କରିଛି ପୋଲିସ। ନୁପୁର ଏବଂ ନବୀନଙ୍କ ବିବାଦୀୟ ମନ୍ତବ୍ୟ ପରେ କୂଟନୈତିକ କ୍ରୋଧ ଜାରି ରହିଛି। ମହମ୍ମଦଙ୍କ ଉପରେ ଆପତ୍ତିଜନକ ଟିପ୍ପଣୀ ନେଇ 15ଟି ଦେଶ ଭାରତ ଉପରେ କ୍ଷୋଭ ପ୍ରକାଶ କରିଛନ୍ତି। ଏଥିରେ ଅଛନ୍ତି Iraq, Iran, Kuwait, Qatar, Saudi Arab, Oman, UAE, Jordan, Afghanistan, Pakistan, Bahrain, ମାଲଦ୍ୱୀପ, ଲିବିୟା, ଟର୍କି ଏବଂ ଇଣ୍ଡୋନେସିଆ। ଯାହାର ସ୍ପଷ୍ଟୀକରଣ ଦେଇ ବୈଦେଶିକ ମନ୍ତ୍ରଣାଳୟ କହିଛି ଯେ ଏହା ଭାରତ ସରକାରଙ୍କ ମତ ନୁହେଁ, ଏହା ସମ୍ପୂର୍ଣ୍ଣ ବ୍ୟକ୍ତିଗତ ଏବଂ ଆନୁଷଙ୍ଗିକ ତତ୍ତ୍ୱର ବିଚାର। ବିଶେଷଜ୍ଞଙ୍କ ମତରେ ଭାରତ ସରକାର ଯେଉଁ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ତାହା କମ୍ ଏବଂ ବିଳମ୍ବ ହୋଇଛି।
ये जो कुछ उन्होंने कहा नुपुर और वो इस्लामी कम्युनिटी को पेन दिया, ठीक है ना, वो मत कहना दा। ये सरकार का जिम्मेदारी नहीं है, सरकार ने सरकार का स्पोक्स पर्सन कहा नहीं है, लेकिन ये भारत में हुआ है और वो लोग कतर, कुवैत, दूसरे राज्यों में, दूसरे देशों में वो बहुत नाराज है, इसलिए हम एक्शन लेना है। मेरे ख्याल से हमारे तरफ से एक्शन थोड़ा कम है और थोड़ा लेट है।
ନୁପୁର ଏବଂ ନବୀନଙ୍କ ଆପତ୍ତିଜନକ ଟିପ୍ପଣୀକୁ ନେଇ ଭାରତୀୟ ଜନତା ପାର୍ଟି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ମୁଖପାତ୍ର ଅଳକା ଲାମ୍ବା। ସେ ଅଭିଯୋଗ କରିଛନ୍ତି ଯେ ଅନ୍ତର୍ଜାତୀୟ ଚାପରେ ବଶବର୍ତ୍ତୀ ହୋଇ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ଏଥିଯୋଗୁଁ ଭାରତର ଛବି ମଳିନ ପଡ଼ିଛି। ତେଣୁ ପ୍ରଧାନମନ୍ତ୍ରୀ କ୍ଷମା ମାଗିବା ଉଚିତ ବୋଲି ଦାବି କରିଛନ୍ତି କଂଗ୍ରେସ ମୁଖପାତ୍ର। ସେପଟେ ରାଜନୈତିକ ବୟାନବାଜିରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛନ୍ତି ଭିଏଚ୍ପି କର୍ମକର୍ତ୍ତା ଆଲୋକ ଶର୍ମା। ତାଙ୍କ କହିବା କଥା, ଅଦାଲତ ମାମଲାର ଫଇସଲା କରିବେ।
तो भाजपा की ये जो नीति है, आपने नुपुर शर्मा को, नवीन जिंदल को पार्टी से देश के नहीं अंतर्राष्ट्रीय दबाव में बाहर किया है, क्योंकि अगर बाहर करना था तो जिस दिन नुपुर शर्मा ने राष्ट्रीय चैनल पर राष्ट्रीय प्रवक्ता होने के नाते एक आधिकारिक बयान दिया, अगले दिन कार्रवाई क्यों नहीं हुई? देश में आवाज उठी, कार्रवाई क्यों नहीं हुई? अरब कंट्रियों के दबाव में आपको ये कार्रवाई करने पर मजबूर होना पड़ा। अब आप कहेंगे कि तेल कंपनियां जो देश हैं तेल हमें देते हैं, उन्होंने पाबंदी लगाने की बात की, उन्होंने बहुत जगह जो है हमारे स्टॉल्स पे भारतीय प्रोडक्ट को बेचने के ऊपर जो है रोक लगाने की बात की, उन्होंने भारत से माफी मांगने की बात की है। मैं उनसे हाथ जोड़कर कहूंगी, ये भारतीय जनता पार्टी की सोच है, ये उस सरकार की सोच है जो सरकार संघ के आदेश में बैठी है। बिल्कुल भारतीय जनता पार्टी के राष्ट्रीय अध्यक्ष, भारतीय जनता पार्टी के नेता होने के नाते प्रधानमंत्री नरेंद्र मोदी जी को, प्रधानमंत्री होने के नाते नहीं, भारतीय जनता पार्टी के नेता होने के नाते बिल्कुल देश से सबसे पहली माफी मांगनी चाहिए।
नुपुर ने एक बहस में भाग लिया। सब तरफ से हिंदू देवी देवताओं को मजाक उड़ाने वाली बातें हो रही थी। सड़क पर पड़े हुए हर पत्थर को शिव मानकर पूज लो, ऐसा कहा गया। शिवलिंग को फव्वारा बताया गया और चुनौतियां दी जा रही थी। चर्चा के प्रवाह में नुपुर ने कुछ कहा। वह कानूनी है कि गैर कानूनी है, वह अपराध है कि नहीं है, इसका फैसला तो कोर्ट से होगा। पर कोर्ट के फैसले की इंतजार किए बगैर पूरे देश में हिंसक प्रदर्शन क्यों हो रहे? क्या कानून के शासन में इसकी अनुमति है? क्या खुले तौर पर भाषणों में कहा जा रहा है कि हमारे नबी के बारे में जो बोलेगा उसकी जबान काट लेंगे, आंख उठाकर देखेगा तो आंख फोड़ देंगे, सिर उठा के देखेगा तो सिर काट देंगे? ये हिंसा की भाषा, ये कानून को अपने हाथ में लेने की भाषा, और देश में अनेक स्थानों पर ऐसा होना।
ବିବାଦୀୟ ମନ୍ତବ୍ୟ ପରେ ହତ୍ୟା ଧମକ ମିଳୁଥିବା ଅଭିଯୋଗ ଆଣିଛନ୍ତି ନୁପୁର ଶର୍ମା। ନୁପୁର ଦିଲ୍ଲୀ ପୋଲିସ ନିକଟରେ ଅଭିଯୋଗ କରିବା ପରେ ତାଙ୍କୁ ଆବଶ୍ୟକ ସୁରକ୍ଷା ପ୍ରଦାନ କରାଯାଇଛି। ପୂର୍ବତନ ବିଜେପି ମୁଖପାତ୍ର ନୁପୁର ଶର୍ମା ଗତ ସପ୍ତାହରେ ଏକ ଟେଲିଭିଜନ ଡିବେଟ୍ରେ ପ୍ରଫେଟ ମହମ୍ମଦଙ୍କ ଉପରେ ବିବାଦୀୟ ଟିପ୍ପଣୀ ଦେଇଥିଲେ। ସେହିପରି ପୂର୍ବତନ ଦିଲ୍ଲୀ ବିଜେପି IT cell ମୁଖ୍ୟ ନବୀନ କୁମାର ଜିନ୍ଦଲ ଏହା ଉପରେ ଟ୍ୱିଟ୍ କରିଥିଲେ, ଯାହାକୁ ନେଇ ବିବାଦ ଉପୁଜିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।